ସାଙ୍ଗମାନେ, ଆଜି କାମକୁ ଗଲା ଆଜି 12:30, କାହିଁକିନା ମୁଁ ଆଜି ଉଠିଛି 11ଟା ବେଳକୁ। ଭଲ କାମ କରିଦେଇନି ଏତେ ଜଲ୍ଦି ଉଠିକି। ତାପରେ ରୋଷେଇ କରିକି ଫଟାଫଟ ଫ୍ରେଶ୍ ଫ୍ରାସ୍ ହେଇକି ଖାଇଗଲା 12:30। ଆପଣମାନେ କେତେବେଳେ ଉଠୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ ତ।
ହାଇ ସାଙ୍ଗମାନେ, ଆସିଗଲି ମୁଁ ଆପଣମାନଙ୍କୁ ବୋରିଂ କରିବାକୁ। ଆଉ ଟାଇମ୍ ହେଇଗଲାଣି 11ଟା, ଉଠୁ ଉଠୁକା ଲେଟ୍ ହେଇଗଲା। ଆଉ ଆଜି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କୋବି ଆଳୁ, କୋବି ଆଳୁ ଭଜା ହେବ। ଆଉ ଭାତ ମୁଁ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଆପଣମାନଙ୍କୁ ରୁହନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଥଣ୍ଡା ଟିକେ ଜୋର ହେଇଯାଇଛି, ତଣ୍ଟିଟା ବସିଯାଇଛି। ଭାତ ବସେଇ ଦେଇଛି, ଦେଖନ୍ତୁ ଭାତ ହେଉଛି। ଗୋଟେ ଡାଲି ବି ବସେଇ ଦେଇଛି। ଏଇ ଦୁଇଟା ହେଇସାରିଲା ପରେ କୋବି ଆଳୁ ଭାଜିବି। ୟାକୁ ମୁଁ ଏବେ କାଟିକି ରେଡ଼ି କରିଦେଉଛି। ରେଡ଼ି କରିସାରିଲା ପରେ ଭଜା ହେବ। ଆଉ ସାଙ୍ଗମାନେ, ଭାତ ଆଉ ଡାଲି ରେଡ଼ି ହେଇଗଲା। ଏବେ ଭଜା ଭାଜିବି, ମୁଁ ଦେଖେଇ ଦେଉଛି। ଭାତ ପୁରା ରେଡ଼ି, ଡାଲି ବି ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଟିକେ ଗ୍ୟାସ୍ ଅଛି, ତାପରେ ବଘରା ହେବ। ଆଉ ଏଇଟା କୋବି ଭଜା ପାଇଁ ରେଡ଼ି କରାହେଉଛି। ଆଉ ଗ୍ରୀନ୍ ଗ୍ରୀନ୍ ହେଉଛି, କାଲିର ଟିକେ ବଳିଥିଲା ତ ପୋଟଳ କାଙ୍କଡ଼ ହେରିକା, ଏଇଟା ସବୁ ମିକ୍ସ କରିଦେଲି। ମିକ୍ସ କରିକି ଏକାଥରେ କରିଦେବା। ଆଉ ହଉ, ଦେଖାଉଛି ଆଗକୁ। କାମ ମୋର ଆସିଲାଣି, ଭଜାଟା ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ଜଷ୍ଟ ଟିକେ ଅଛି। ଆଉ 5 ମିନିଟ୍ ହେଇଗଲେ ଖାଇକି ବାହାରି ପୁଣି କାମକୁ। ଆଉ ଯୁଦ୍ଧ ଲଢ଼ିବାକୁ ବାହାରିବାକୁ ପଡ଼ିବ, ନ ତ ଯୁଦ୍ଧ ଲଢ଼ିଲେ ହେବନି। ଆଉ ଭଜା ରେଡ଼ି ହେଇଗଲା, ବର୍ତ୍ତମାନ ଡାଲିଟାକୁ ବଘାରି ଦେବା। ଆଉ 12ଟା ହେଲାଣି, ଫଟାଫଟ ଫଟାଫଟ। ରେଡ଼ି ହେଇଗଲା, ଖାଇକି ଜଲ୍ଦି ଜଲ୍ଦି ବାହାରିବା, ଜଲ୍ଦି ଜଲ୍ଦି କାମକୁ ବାହାରିବା, ଖାଇଦେବା ଫଟାଫଟ। ମୁଁ ବାହାରି ଗଲି କାମକୁ ସାଙ୍ଗମାନେ, ଯାଉଛି, ପହଞ୍ଚିକି ଆପଣଙ୍କୁ ଦେଖାଉଛି। କାମ ସରିଗଲା, କିନ୍ତୁ ଭିଡ଼ିଓ କରିବାକୁ ମନ ନାହିଁ, ପଳେଇ ଆସିଲି ତରତରରେ। ଛାଡ଼ନ୍ତୁ, ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ। Bye bye.